ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥିରେ ଆମେ ଡିସ୍କସନ୍ କରିବା ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନଲାର୍ଜମେଣ୍ଟ ସୋସିଆଲ ସାଇନ୍ସର। ଫାଷ୍ଟ କୋଶ୍ଚିନ୍ କ'ଣ କହିଲା? ସେ ଆମକୁ ଚିତ୍ର ଦେଲା, ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟର ଭୁବନେଶ୍ୱରର କିଛି କୋଶ୍ଚିନ୍ ପଚାରିଲା। ତ ୟାର ଆନ୍ସର୍ କ'ଣ ହେବ? ସେ କହିଲା, ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ନା, ୟାର ଆନ୍ସର୍ ହେବ 16 ଅପ୍ରିଲ 1853 ମସିହା। ସେ କହିଲା, କେଉଁ ମସିହାରେ ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା? ତ କେଉଁ ମସିହା ହେବ? 1997 ମସିହା। ସେକେଣ୍ଡ ଆନ୍ସର୍ କ'ଣ ହେବ? 1897 ମସିହାରେ ହେଇଥିଲା। ତ ଥାର୍ଡ଼ ଆଇର ଆନ୍ସର୍ କ'ଣ ହେବ? ନା ଉଣେଇଶହ ସରି 914 କିମି। ତାପରେ ପୂର୍ବତଟ ରେଳପଥ ଶୁଭ କିଏ ଥିଲେ? ଏଚ୍ ଏଚ୍ ଦେବଗୌଡ଼। କେଉଁ ମସିହାରେ ପୂର୍ବତଟ ରେଳପଥ ଭୁବନେଶ୍ୱର କାର୍ଯ୍ୟାଳୟ ଆରମ୍ଭ ହୋଇଥିଲା? ଅପ୍ରିଲ 1, 2003 ମସିହାରେ। ତାପରେ ପିଲାମାନେ ଦେଖ, ସେକେଣ୍ଡ କୋଶ୍ଚିନ୍ ଯିବା। ଓଡ଼ିଶାରେ ଘରୋଇ ପ୍ରତିଷ୍ଠା, ଯେଉଁ ଘରୋଇ ପ୍ରଚେଷ୍ଟା ପ୍ରତିଷ୍ଠାତା ବିଶ୍ୱବିଦ୍ୟାଳୟ। ତ ଏଗୁଡ଼ିକ ଆମର ଆଉ କିଛି ବି ତୁମେ ଆଡ଼୍ କରିପାରିବ। ସି ଭି ରମଣ ଭୁବନେଶ୍ୱରରେ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ, ଆଉ ବି କିଛି ତୁମେ ଲେଖିପାରିବ। ତ ସବଜେକ୍ଟ ଏନରାଜମେଣ୍ଟ ଦେଖ, ଏନରିଚମେଣ୍ଟର ସେ କହିଲା, ବିନୋବା ଭାବେଙ୍କର ଭାରତ ସ୍ୱାଧୀନତା ଆନ୍ଦୋଳନକୁ ଅବଦାନ କିପରି, ଟିପ୍ପଣୀରେ ଲେଖିବ। ତାପରେ ସହରାଞ୍ଚଳରେ ଯାତ୍ରା ସମସ୍ୟା ଓ ପ୍ରତିକାର। ତ ଏସବୁ ବି ତୁମେ ଲେଖିପାରିବ। First point, second point, third point, ଏସବୁ ବି ଲେଖିପାରିବ।